କଂଗ୍ରେସ ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। କଂଗ୍ରେସକୁ ବହୁ ବର୍ଷ ଏବଂ ବିଜେଡି ସରକାରଙ୍କୁ 19 ବର୍ଷ ଧରି ଶାସନ କ୍ଷମତାରେ ରଖିଲେଣି। ତେଣୁ ବିଜେପିକୁ 5 ବର୍ଷ ଲାଗି ସୁଯୋଗ ଦେବାକୁ ସାଲେପୁର ସମାବେଶରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଯିଏ ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ସୁରକ୍ଷିତ ରଖିପାରୁନାହାନ୍ତି, ସେ ରାଜ୍ୟକୁ କ'ଣ ସୁରକ୍ଷିତ ରଖିବେ ବୋଲି ଆକ୍ଷେପ କରିଛନ୍ତି ଶାହା। ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରା ନଯିବାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ତା ସହିତ ଭାଷା କାର୍ଡ ଖେଳି ଅମିତ ଶାହା ଆଗାମୀ ନିର୍ବାଚନରେ ଜଣେ ଓଡ଼ିଆ ଭାଷା କହୁଥିବା ନେତା ବାଛି ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଆ ଭାଷା ପାଇଁ ମଧୁବାବୁଙ୍କ ଅବଦାନ ଅତୁଳନୀୟ, ତେଣୁ ମଧୁବାବୁଙ୍କ ନାଁ ନେଇ ସରକାର ପରିବର୍ତ୍ତନ କଥା କହିଲେ ଶାହା। କେନ୍ଦ୍ରର ଦିଗ୍ଗଜ ବିଗତ କଂଗ୍ରେସ ସରକାରକୁ ଟାର୍ଗେଟ କରି 55 ବର୍ଷ ଧରି ଶାସନ କରିଥିବା ଦଳ ଅମଳରେ ନୁହେଁ, ବରଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସୁ ଆସୁ ଗରିବଙ୍କ ଘରେ ଗ୍ୟାସ୍ ପହଞ୍ଚିଲା ବୋଲି କହିଛନ୍ତି ଶାହା। ରାଜ୍ୟରେ ପାନୀୟ ଜଳ, ବିଜୁଳି ସମସ୍ୟା ଉପରେ ରାଜ୍ୟ ସରକାରଙ୍କୁ ଘେରିଥିଲେ। କଂଗ୍ରେସ ବିଜେଡି ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ରହିଥିବା ଅଭିଯୋଗ କରିଥିଲେ ଶାହା। ରାଜ୍ୟରେ ଡିଏମ୍ଏଫ୍ ଅର୍ଥ ଆଦିବାସୀଙ୍କ ଉନ୍ନତି ପାଇଁ ଖର୍ଚ୍ଚ ହୋଇପାରୁ ନଥିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଶାହା।
मित्रों, ये बीजेडी और कांग्रेस, मेरी बात ध्यान से सुनना, बीजेडी और कांग्रेस दोनों एक ही सिक्के के चट्टे बट्टे हैं, दोनों उड़ीसा का विकास नहीं कर सकते। एक जाएगा दूसरा आएगा, कोई फायदा नहीं होगा। उन्होंने भी शासन किया है, उड़ीसा गरीब का गरीब रहेगा। इन्होंने भी 19 साल शासन किया, उड़ीसा गरीब का गरीब रहेगा। एक मौका नरेंद्र मोदी को दीजिए, एक मौका। उड़ीसा सरकार तो महाप्रभु के रत्न भंडार की भी ठीक से रखवाली नहीं कर सकती, रत्न भंडार की भी रखवाली नहीं। महाप्रभु के रत्न भंडार को, उसकी सुरक्षा पर अगर प्रश्न चिन्ह लगता है तो वह प्रश्न चिन्ह महाप्रभु के रत्न भंडार पर नहीं लगा है, ये उत्कल प्रदेश की लक्ष्मी पर प्रश्न चिन्ह लगा है, उत्तर प्रदेश की समृद्धि पर प्रश्न चिन्ह लगा है। मित्रों, मैं पूछना चाहता हूं ओडिशा के मुख्यमंत्री को कि आयुष्मान भारत योजना का फायदा मेरे गरीब ओडिया वासियों को क्यों नहीं मिलता है, उसका जवाब दीजिए। ये योजना को लागू करते ही मोदी जी लोकप्रिय हो जाएंगे, यहां पर भारतीय जनता पार्टी पनपेगी, बढ़ेगी। नवीन बाबू, तनिक पंचायत चुनाव के परिणाम देख लीजिए, पंचायत चुनाव के परिणाम बताते हैं अगली सरकार कमल की सरकार बनने वाली है, भारतीय जनता पार्टी की सरकार। आज हम सब भाजपा के कार्यकर्ता एक संकल्प लेकर जाए कि उत्कल गौरव मधुबाबू की कल्पना के ओडिशा की रचना करने का, एक नए ओडिशा की रचना करने का संकल्प कर कर जाए और एक संकल्प साथ में ये भी कर कर जाए कि अगली बार जब विधानसभा का चुनाव हो, ओडिया भाषा बोलने वाला मुख्यमंत्री ओडिशा की जनता को मिल जाए।
ସାଲେପୁର ସମାବେଶକୁ ଆସିବା ପୂର୍ବରୁ ବିଜେପି ଅଧ୍ୟକ୍ଷ ଅମିତ ଶାହା ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମସ୍ଥାନ କଟକ ଜିଲ୍ଲାର ସତ୍ୟଭାମାପୁର ଯାଇ ସେଠାରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ହେଲିକପ୍ଟରରେ ସତ୍ୟଭାମାପୁର ଆସିଥିଲେ ଅମିତ ଶାହା। ସେଠାରେ ତାଙ୍କୁ ଦଳୀୟ କାର୍ଯ୍ୟକର୍ତ୍ତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ ଯାଇ ଶ୍ରଦ୍ଧାସୁମନ ଦେବା ସହିତ ତାଙ୍କ ଜୀବନୀ ଏବଂ ଆଦର୍ଶ ସମ୍ପର୍କରେ ଅବଗତ ହୋଇଥିଲେ। ଉତ୍କଳ ପ୍ରଦେଶ ପାଇଁ ମଧୁବାବୁ ଯେଉଁ ସ୍ୱପ୍ନ ଦେଖୁଥିଲେ ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ ବୋଲି କହିଛନ୍ତି ଅମିତ ଶାହା।
ये उत्कल गौरव मधुबाबू के पैतृक निवास पर आया हूँ। मुझे बहुत गौरव, चेतना और शांति की अनुभूति हुई है। भारतीय जनता पार्टी मधुबाबू के बताए हुए रास्ते पर ओडिया भाषा के गौरव के लिए, समृद्ध उत्कल प्रदेश के लिए समर्पित है, कटिबद्ध है और हम पूरा प्रयास करेंगे कि मधुबाबू के स्वप्नों का उत्कल प्रदेश बन पाए।
तो ଅମିତ ଶାହାଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି।
ସେ ତ ବିଜେପି କଂଗ୍ରେସକୁ ଗାଳି ନେଇ ଦେଇକି ଆଉ କ'ଣ ଆଞ୍ଚଳିକ ଦଳକୁ ଗାଳି ଦେବେ? ଏଠି ତାଙ୍କର ଭିତରେ ସମଝୋତା ଅଛି, ଗାଳି ଦେଉନାହାନ୍ତି।
ନା, ତାକୁ ବି ଦେଉଛନ୍ତି ଗାଳି, ବିଜେଡ଼ିକୁ ବି ଗାଳି ଦେଉଛନ୍ତି।
ହଁ, ମୋଦି ମହାଶୟ ତିନିଥର ଆସିକି ଯେମିତି ନ କହିଲେ ପ୍ରତିକ୍ରିୟା ହେଲା, ସେଇଟା ଫେସ୍ ସେଭିଂ ପାଇଁ କିଛି କରିଥାଇ ପାରନ୍ତି।
ଅମିତ ଶାହ ନୂଆ ଆସିନାହାନ୍ତି, ବାରମ୍ବାର ଆସିଛନ୍ତି ଏବଂ ଅମିତ ଶାହ ତାଙ୍କ ଦଳର କର୍ମୀମାନଙ୍କୁ ଏଠି ଯେତେ ଉତ୍ସାହିତ କରିବାକୁ ପାଇଁ ବସିଲେ ଏବଂ ସରକାରୀ ଦଳକୁ ଯେତେ ଗାଳି ଦେବାକୁ ବସିଲେ, ତାର ଫଳ ଓଲଟା ହିଁ ଓଲଟା।